ଟିକେ କ'ଣ କୁହନ୍ତୁ, ଆପଣଙ୍କର ଯୋଉ ଆମର ପୂର୍ବତନ ସରପଞ୍ଚ ମାନଙ୍କର ଯୋଉ କରାଯାଇଛି କ'ଣ? ଆପଣ ତ ସଭାପତି ଅଛନ୍ତି ଜିଲ୍ଲାର, କ'ଣ ଟିକେ କୁହନ୍ତୁ।
ପୂର୍ବତନ ସରପଞ୍ଚ ଥିଲେ, କୁହନ୍ତୁ।
ଆଜ୍ଞା, ଆପଣ ତ ପୂର୍ବତନ ସରପଞ୍ଚ ଥିଲେ, ଟିକେ ସେଇ ବିଷୟରେ କୁହନ୍ତୁ।
ପୂର୍ବତନ ପଞ୍ଚାୟତ ପ୍ରତିନିଧିମାନଙ୍କର ଯେଉଁ ସଂଗଠନ ହେଉଛି, ସେ ସଂଗଠନର ଜଣେ ସାଧାରଣ ସଦସ୍ୟ ଭାବରେ ମୁଁ ଯୋଗ ଦେଇଥିବାରୁ ଗର୍ବ ଅନୁଭବ କରୁଛି। ବନ୍ଧୁମାନେ, ଅନୌପଚାରିକ ଆଲୋଚନା ବେଳେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ସମୟ ନେଇକରି ପୂର୍ବତନ ପଞ୍ଚାୟତ ପ୍ରତିନିଧିମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଅନୁରୋଧ କରିଥିଲେ। ମୁଁ ମଧ୍ୟ ତାଙ୍କୁ ସମ୍ମତି ଜଣାଇଛି। ସେମାନଙ୍କର ଜଣେ ଭାଇ ଭାବରେ, ଜଣେ ବନ୍ଧୁ ଭାବରେ ଏ ଆଲୋଚନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ସମୟ ନେଇକରି ଆମେ ଖୁବ୍ ଶୀଘ୍ର କରି ପଞ୍ଚାୟତ ପୂର୍ବତନ ପ୍ରତିନିଧିମାନଙ୍କର ସମସ୍ୟା ଆମେ ଉପସ୍ଥାପନ କରିବା। ଯେତେବେଳେ ବିଭିନ୍ନ ସ୍ତରରେ, ବିଶେଷ କରି ବିଧାୟକ ଏବଂ ତଦୁର୍ଦ୍ଧ ସରକାରୀ କର୍ମଚାରୀଟିଏ ପିଅନ ଠାରୁ ତଦୁର୍ଦ୍ଧ ଯେତେବେଳେ ଚାକିରି କାର୍ଯ୍ୟକାଳ ପରେ ପେନସନ୍ ପାଉଛନ୍ତି, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ବୀମା ଠାରୁ ଅନ୍ୟାନ୍ୟ ସୁବିଧା ପାଉଛନ୍ତି, କିନ୍ତୁ ପଞ୍ଚାୟତ ପ୍ରତିନିଧିଟି ସେ ତଳ ସ୍ତରର ସଂଗଠନକୁ ସୁଦୃଢ଼ କରେ ଏବଂ ପ୍ରକୃତ ସମସ୍ୟା ଲୋକ ତା ପାଖକୁ ନେଇକରି ଆସନ୍ତି। ସେ କେତେ ସମସ୍ୟା ସମାଧାନ କରିବ ସାଧାରଣ ଲୋକଟେ ବୁଝେ ନାହିଁ, ତାର କ୍ଷମତା କେତେ ସାଧାରଣ ଲୋକଟେ ବୁଝେ ନାହିଁ। ସାଧାରଣ ଲୋକଟେ ସରପଞ୍ଚର ଘର ନଥିବ, କିନ୍ତୁ ସାଧାରଣ ଲୋକଟେ ତା ଘର ପାଇଁ ସରପଞ୍ଚ ପାଖକୁ ଆସିବ। ତାର ପିଲାମାନେ ବେକାର ହେଇକରି ବୁଲୁଥିବେ, କିନ୍ତୁ ସାଧାରଣ ଲୋକଟେ ଯେତେବେଳେ ତାର ପିଲାମାନେ ବେକାର ହେଇଥିବେ, ସେ ସମସ୍ୟା ଆଣିକରି ସରପଞ୍ଚଟିଏ ପାଖକୁ ଆସିବ, ସମିତି ସଭ୍ୟଟିଏ ପାଖକୁ ଆସିବ, ତଳ ସ୍ତରର ଲୋକ ପ୍ରତିନିଧି ପାଖକୁ ଆସିବ। ସେ ଭତ୍ତା ପାଇବା ପାଇଁ ଯୋଗ୍ୟ, ହୁଏତ ଲୋକଲଜ୍ଜା ଭୟରେ ହଉ ବା ଅନ୍ୟ କୌଣସି କାରଣ ପାଇଁ ହଉ ସିଏ ନିଜେ ଦରଖାସ୍ତ କରିପାରୁନଥିବ, କିନ୍ତୁ ସାଧାରଣ ଲୋକଟିଏ ତା ଉପରେ ଅଭିମାନ କରୁଥିବ ଯେ ମୋର ଭତ୍ତା ହେବା ଡେରି ହେଇଗଲା। ଏ ଯେଉଁ ବାସ୍ତବ ସମସ୍ୟା, ଏ ବାସ୍ତବ ସମସ୍ୟା ଅଙ୍ଗେ ନିଭା କାହାଣୀ ଆମ ସମସ୍ତଙ୍କର। ତେଣୁ ଇଏ ଅଙ୍ଗେ ନିଭା କାହାଣୀ ଯେହେତୁ ସମସ୍ତଙ୍କର, ତେଣୁ ଅନ୍ତତଃ ଆମ ବନ୍ଧୁମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି ସାରା ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରେ ଆସିଥିବା ସବୁ ବନ୍ଧୁମାନଙ୍କର ସେ ସମସ୍ୟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଖୁବ୍ ଶୀଘ୍ର ନେଇକରି ଯିବୁ। ଆଉ ଆମର ପରମ ସୌଭାଗ୍ୟ ହେଉଛି ଯେ ଆଜିର ଯିଏ ମୁଖ୍ୟମନ୍ତ୍ରୀ, ସିଏ ଯେଉଁଥର ସରପଞ୍ଚ ମୁଁ ସେଇଥର ସରପଞ୍ଚ। 97 ମସିହାରେ ତାଙ୍କର ରାଜନୈତିକ ଜୀବନ ସରପଞ୍ଚରୁ ଆରମ୍ଭ ହୋଇଥିଲା। 97 ମସିହାରେ ମୋର ରାଜନୈତିକ ଜୀବନ ମଧ୍ୟ ସରପଞ୍ଚରୁ ଆରମ୍ଭ ହୋଇଥିଲା। ସେତେବେଳେ ସରପଞ୍ଚ ସଂଘ ଯେଉଁ ଓଡ଼ିଶାରେ ଥିଲା, ସାଙ୍ଗ ହେଇକରି କାମ କରୁଥିଲୁ। ଜଣେ ଭଲ ମଣିଷ, ପଞ୍ଚାୟତ ସ୍ତରରୁ ଉଠିଥିବା ହେତୁ ବାସ୍ତବରେ ପୂର୍ବତନ ପଞ୍ଚାୟତ ବ୍ୟବସ୍ଥାରେ ଲଢ଼ିଥିବା ପ୍ରତିନିଧିମାନଙ୍କର ସମସ୍ୟା ସେ ଭଲ ଭାବରେ ହୃଦୟଙ୍ଗମ କରିବେ, ଅନୁଭବ କରିବେ ଏବଂ ନିରାକରଣର ବ୍ୟବସ୍ଥା କରିବେ। ଏ ଆଶା ମୋର ମଧ୍ୟ ଅଛି, ଆମ ଭାଇମାନଙ୍କର ଅଛି। ଗୋଟେ ପ୍ରତିନିଧି ମଣ୍ଡଳୀ, ମୁଁ ତ ବେଶୀ ସମୟ ବୈଠକରେ ରହିପାରୁନାହିଁ, ପିପିଏଲ୍ରେ ମ୍ୟାନେଜମେଣ୍ଟ ସାଙ୍ଗରେ ଶ୍ରମିକ ଭାଇମାନଙ୍କର ସମସ୍ୟା ନେଇକରି ଗୋଟେ ଆଲୋଚନା ସଭା ଥିବା କାରଣରୁ ଗୋଟେ ବେଳେ ମୋତେ ସେଠି ପହଞ୍ଚିବାର ଅଛି। ତେଣୁ ମୁଁ ଆଉ ବେଶୀ ସମୟ ଏଠି ସମୟ ଦେଇପାରିବିନି, କିନ୍ତୁ ମୁଁ ଏତିକି କଥା ଦେଇକରି ଯାଉଛି ଯେ ଆମର ଏ ପ୍ରତିନିଧି ମଣ୍ଡଳୀ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ। ମୁଁ ମୁଖ୍ୟମନ୍ତ୍ରୀଙ୍କଠୁ ସମୟ ନେଉଛି, ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମ ଆଲୋଚନା ରଖିବା। ପିଲା ନ କାନ୍ଦିଲେ ମା ମଧ୍ୟ କ୍ଷୀର ଦିଏ ନାହିଁ। ତେଣୁ ଆମେ ଆମର ସମସ୍ୟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିବା। ହୁଏତ 10ଟା ସମସ୍ୟା ଭିତରୁ ଧୀରେ ପର୍ଯ୍ୟାୟକ୍ରମେ ଆମେ ସମସ୍ୟା ଗୁଡ଼ିକ ସମାଧାନ କରିବା ପାଇଁ ଉଦ୍ୟମ କରିବା। ଧନ୍ୟବାଦ।